ଗତକାଲିଠାରୁ ଆରମ୍ଭ ହୋଇଛି ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଦଶହରା ପର୍ବ। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ରସୁଲପୁର ବ୍ଲକର ମେଳକ ଗ୍ରାମରେ, ଯେଉଁଠି ଦୀର୍ଘ ବର୍ଷ ଧରି 10-12 ପୁରୁଷ ହେବ ଏହି ପରମ୍ପରା ଲାଗି ଆସିଛି ଏବଂ ଏଠାରେ ମା ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆସନ୍ତୁ ଆମେ ଯିବା, ଯିଏ ରହିଛନ୍ତି ସେ ଗାଁର ଯିଏ ମୁରବୀ ରହିଛନ୍ତି ତାଙ୍କ ସହିତ ପଚାରି ବୁଝିବା କିଭଳି ଭାବରେ ଏ ପରମ୍ପରା ଦୀର୍ଘ ଦିନ ଧରି ତାଙ୍କର ଚାଲି ଆସିଛି।
ନମସ୍କାର, ମୁଁ ହେଲି ଅମୂଲ୍ୟ କୁମାର ନନ୍ଦୀ, ସଭାପତି, ଜୟ ମା ଦୁର୍ଗା ପୂଜା କମିଟି, ମେଳକ। ଦେଖନ୍ତୁ, ଏ ପୂଜା ପ୍ରାୟ 500 ବର୍ଷ ପୂର୍ବରୁ ଏଠି ଅନୁଷ୍ଠିତ ହୋଇଆସୁଛି। ଏ ପାଖ ଆଖରେ କେଉଁଠି ଦେବୀ ପୂଜା ନଥିଲା। ମାନେ ନିକଟସ୍ଥ ବାରବାଟୀରେ ସେଠି ମାଆଙ୍କର ପୀଠ ଦେବୀ ଥିଲା, ଆଉ ଏଇଠି ଆମର ପ୍ରଥମେ ଏଇଠି ଦେବୀ ପୂଜା ହେଉଥିଲା। ଏ ଯାହା ଶୁଣାଯାଏ, ସମଗ୍ର ଯାଜପୁର ଜିଲ୍ଲାରେ ବୋଧେ ପ୍ରଥମେ ଏଇଠି ଦେବୀ ପୂଜା ହେଇଥିଲା। ଦେଖନ୍ତୁ, ଏ ପୀଠରେ ଏକ ସ୍ୱତନ୍ତ୍ର ରହିଛି। ଏଠି ସମ୍ପୂର୍ଣ୍ଣ ପୂଜା ବଙ୍ଗୀୟ ମତେ ହୁଏ, ଏଠି ଉତ୍କଳୀୟ ମତେ ପୂଜା ହୁଏ ନାହିଁ। ଆପଣ ଦେଖିଥିବେ, ଏଠି ଅଷ୍ଟମୀ ଯାଉଥିବ, ନବମୀ ପୂଜା ଆସୁଥିବ, ଗୋଟେ ସନ୍ଧି ପୂଜା ହୁଏ। ସନ୍ଧି ପୂଜାରେ ଏକ ସ୍ୱତନ୍ତ୍ରତା ରହିଛି, ଯେଉଁଠିକି 108 କୁଷ୍ମାଣ୍ଡ ବଳି ବା କଖାରୁ ବଳି ପଡ଼େ। ଆପଣ ଦେଖିବେ, କୌଣସି ମେଢ଼ରେ ପରମ୍ପରା ନାହିଁ, ଏଇଠି ହିଁ ହୁଏ। ଏଠି ମାଆଙ୍କୁ 108 ପଦ୍ମ, 108 ବେଲପତ୍ର, 108 ଦୀପ ପ୍ରଜ୍ୱଳନ କରାଯାଏ ଏବଂ 108 କଖାରୁ ବଳି ମହାଅଷ୍ଟମୀ ପୂଜା ଦିନ ପଡ଼େ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଆମର ଭଜନ ସନ୍ଧ୍ୟା ଅଛି। 13 ତାରିଖ, 14 ତାରିଖ 2 ଦିନ ପିଲାମାନଙ୍କ ଦ୍ୱାରା, ଆମ ଯେଉଁ ଗ୍ରାମର ପିଲାମାନଙ୍କ ଦ୍ୱାରା 2 ଦିନ ନାଟକ ପରିବେଷଣ ଅଛି। ପ୍ରଥମ ଦିନ 13 ତାରିଖ ଦିନ ହେବ ଖରାପ ଝିଅର ଗପ ଏବଂ 14 ତାରିଖ ଦିନ ହେବ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଏ ଦୁଇଟା ପିଲାମାନେ ଶିଖିଛନ୍ତି। 2 ଦିନ ନୃତ୍ୟ ମଧ୍ୟ ପରିବେଷଣ କରାଯିବ।
ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସେଇ ଗାଁର, ଯିଏକି ଦୀର୍ଘ ବର୍ଷ ଧରି ଏଇ ଯେଉଁ ପରମ୍ପରା ସହିତ ଜଡ଼ିତ ଅଛନ୍ତି।
ଏ ପୂଜା ଆମର ପ୍ରାୟ ସ୍ୱତନ୍ତ୍ର, ଯିଏକି ଆମେ ତ ଆମ ବାପାଙ୍କ ବାପା ଗୋସାପା ଅମଳରୁ ଏ ପୂଜା ହେଇ ଆସୁଛି। ଆମେ ଜାଣିନାହୁଁ କେତେ ବର୍ଷ ହେବ, 500 ବର୍ଷ ହେଇପାରେ, କିନ୍ତୁ ଆମେ ବି ସେ ଜିନିଷ ଏପର୍ଯ୍ୟନ୍ତ ବି ଜାଣିନୁ। କିନ୍ତୁ ଏଠି ଆମର ଯେଉଁ ବଙ୍ଗୀୟ ମତରେ ପୂଜା ହେଉଛି, ସ୍ୱତନ୍ତ୍ରତା ତାର ଏତିକି ଯେ କି ଚଣ୍ଡୀ ପାଠ, ପୂଜକ 3 ଜଣ ରହୁଛନ୍ତି, ଆଉ ଅନ୍ୟାନ୍ୟ ସବୁ ପ୍ରକାର ଏଠି ମାନେ ତା ନୀତି ନିୟମ ଅନୁସାରେ ପୂଜା କରାଯାଏ। ଆଉ ନୀତି ନିୟମରୁ ଏପଟ ସେପଟ ପୂଜା ହୁଏ ନାହିଁ।
ଆସିକି 25 ବର୍ଷ ହେବ। ବାପା କରି ଆସୁଥିଲେ, ତାଙ୍କ ବାପା କରି ଆସୁଥିଲେ, ଆମେ ବି କରି ଆସୁଛୁ। 25 ବର୍ଷ ହେଲାଣି ଆମେ କରୁଛୁ। ଆମର ବଙ୍ଗାଳୀ ମତେ ପୂଜା ହେଉଛି, ବଙ୍ଗୀୟ ମତେ ଷଷ୍ଠୀ ପୂଜା ଯେଭଳି ହେବ, ଆମର ଅଲଗା ପ୍ରକାର, ଓଡ଼ିଆଙ୍କଠୁ ଅଲଗା ଆମର ବଙ୍ଗାଳୀର ପୂଜା।
ମୋ ନାଁ ଶ୍ରୀଧର ଦେ, ମୁଁ ପୂଜା କମିଟିର ସମ୍ପାଦକ। ଯେ ଆମ ମାଆଙ୍କର ଯେଉଁ ପୂଜା 500 ବର୍ଷ ତ ଉର୍ଦ୍ଧ୍ୱ, କିନ୍ତୁ ଆମର ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି। ଆମର 28 ବର୍ଷ ପୂର୍ବରୁ ଆମର ଏଠି କଳାକାର କଳା ମାନେ ପ୍ରଦର୍ଶନ ହେଉଥିଲା, ଯାତ୍ରା ହେଉଥିଲା। ଏବେ ଆମେ ସେଇ କଳାକାରମାନଙ୍କୁ ଆମର ଏଇଟା ଗୋଟେ ସ୍ୱତନ୍ତ୍ର ରଖିଛୁ। ଆମ ଗ୍ରାମବାସୀଙ୍କ ତରଫରୁ ଯେଉଁ ପୂର୍ବଜ କଳାକାରମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ ଆଉ ସସମ୍ମାନ ଦେଉଛୁ। ଆଉ ଏ ବର୍ଷ ବି କାଲି, ଆସନ୍ତାକାଲି ସେ ସମ୍ବର୍ଦ୍ଧନା ସଭା ହେବ। ଆଉ ପୂଜାଟା ହେଉଛି ଆମର କ'ଣ, ଆମର ପିଲାଠୁ ବଡ଼ ଯାକେ ଏ ପୂଜାକୁ, ଦୁର୍ଗା ମାଆଙ୍କୁ ସମସ୍ତେ ମାନନ୍ତି, ନିଷ୍ଠାର ସହକାରେ ପୂଜା କରନ୍ତି। ଏବଂ ଗୋଟେ ପୂର୍ବର ଯେଉଁ ଆମର ବୁଡ଼ି ଯାଉଛି ପରମ୍ପରା, ପିଠାପଣା ଯେଉଁ ଆମ ପିଲାମାନେ ଯେଉଁ ଶିଳରେ ବାଟିବା ଜିନିଷ ଯେଉଁ ଭୁଲି ଯାଉଛନ୍ତି, ସେମିତି ଆମ ଘରେ ଯେଉଁ ପିଠାପଣା ଆଗରୁ ପୂର୍ବଜମାନେ କରୁଥିଲେ, ସେ ଜିନିଷ ହେବ, ମାଆଙ୍କ ପାଖରେ ସେ ଭୋଗ ଲାଗିବ, ନିଷ୍ଠାର ସହକାରେ ହେବ। ଆଉ ଗୁଆ ଘିଅରେ ମାଆଙ୍କ ପାଖରେ ଯେଉଁ ଆହୁତି ଦିଆହେବ, ପୁରା ଗୁଆ ଘିଅରେ ଆହୁତି ଦିଆଯିବ। କିନ୍ତୁ ଆମ ସମସ୍ତେ ଗାଁବାସୀମାନେ ସମସ୍ତେ ସ୍ୱଚ୍ଛତାରେ ଏବଂ ଚାରରେ ଏ ପୂଜାଟାକୁ ମାନନ୍ତି ଏବଂ ନିଷ୍ଠା ସହକାରେ ପୂଜା କରନ୍ତି।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଯାହା ରହିଛି। ସ୍ଥାନୀୟ ଯେଉଁ ପୂଜା କମିଟିର ସମ୍ପାଦକ କହୁଥିଲେ ଯେ ନୀତିକାନ୍ତିରେ ସ୍ୱତନ୍ତ୍ରତା ରହିଛି ଏବଂ ପରମ୍ପରା ଅନୁଯାୟୀ ସେ ଯେଉଁ ପୂର୍ବତନ ତାଙ୍କର ଯେ କଳାକାରମାନେ ରହିଛନ୍ତି, ଇଏ ହେଉଛି କଳା ସଂସ୍କୃତିର ଗାଁ। ତେଣୁ ଏ ଯେଉଁ କଳା ସଂସ୍କୃତିର ଯେଉଁ ଗାଁରେ ଯେଉଁ କଳାକାରମାନେ ପୂର୍ବରୁ ରହିଛନ୍ତି, ତାଙ୍କୁ ମଧ୍ୟ ସେମାନେ ସମ୍ମାନିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ କଳାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ 2 ଦିନ ଧରି ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ନେଇ ମଧ୍ୟ କଳା ପ୍ରଦର୍ଶନ କରାଯାଉଛି, ନାଟକ ମଧ୍ୟ ମଞ୍ଚସ୍ଥ କରାଯିବ। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।